ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ବାସ୍ତୁ ହିସାବରେ ଘଣ୍ଟାକୁ କାନ୍ଥରେ ଲଗାଇବା ଶୁଭ ଆଉ ଅଶୁଭ ଦିଗ ରହିଥାଏ, ଯାହାଦ୍ୱାରା ଆମ ଜୀବନରେ ଶୁଭ ଶକ୍ତି ଆଉ ଅଶୁଭ ଶକ୍ତିର ପ୍ରଭାବ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏହାକୁ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସମସ୍ତଙ୍କ ଘରର କାନ୍ଥରେ ଛୋଟ କିମ୍ବା ବଡ଼ ଘଣ୍ଟା ନିଶ୍ଚୟ ଲାଗିଥାଏ। କାନ୍ଥରେ ଆମେ ତାକୁ ଏମିତି ଜାଗାରେ ଲଗେଇଥାଉ ଯେଉଁଠି ଦେଖିବା ପାଇଁ ସହଜ ଲାଗିଥାଏ। କିନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ବାସ୍ତୁରେ ଘଣ୍ଟା ଲଗାଇବା ପଛରେ ଶୁଭ ଆଉ ଅଶୁଭ ଦିଗ ରହିଥାଏ ଆଉ ଏହା ଆମ ଜୀବନରେ ଆଶାବାଦ ଆଉ ନିରାଶାବାଦ ପ୍ରଭାବ ପଡ଼ିଥାଏ। ଏମିତି ବି ମାନନ୍ତି କି କେବେ କାହାକୁ ଘଣ୍ଟା ଉପହାରରେ ଦେବା ଉଚିତ ନୁହେଁ। ଘଣ୍ଟାର କଣ୍ଟା ଆମକୁ ସମୟରେ ବାନ୍ଧି ରଖିଥାଏ ଆଉ ଯଦି ଏହି ସମୟ ଆମେ କାହାକୁ ଉପହାରରେ ଦେବା, ତାହେଲେ ଆମର ଭଲ ସମୟ ସହିତ ଖରାପ ସମୟ ବି ଦେଉଛନ୍ତି। ଯଦି ଏହି ଘଣ୍ଟା ତାଙ୍କ ପାଇଁ ଭଲ ସମୟ ଆସେ, ତାହେଲେ ଆମକୁ ଖୁସି ମିଳିଥାଏ। ଯେଉଁ ଘଣ୍ଟାକୁ ଆମେ ଘରେ କିମ୍ବା ଅଫିସରେ ବ୍ୟବହାର କରିଥାଉ, ଆମ ଜୀବନ ସହିତ ସେଇ ଘଣ୍ଟାର ଭଲ ସମ୍ପର୍କ ରହିଥାଏ। ଏହି ଘଣ୍ଟାକୁ କେମିତି ଠିକ୍ ବ୍ୟବହାର କରିବା, କେଉଁ କାନ୍ଥରେ ଲଗାଇବା ଆଉ କେଉଁଠି ଏହାକୁ ଲଗାଇବା ନାହିଁ, କିଛି କଥା ଏହି ଭିଡ଼ିଓରେ ଜାଣିବା। ବାସ୍ତୁଶାସ୍ତ୍ର ହିସାବରେ ଘରର ଦକ୍ଷିଣ ଦିଗର କାନ୍ଥରେ କେବେ ବି ଘଣ୍ଟାକୁ ଲଗାନ୍ତୁ ନାହିଁ, କାରଣ ବାସ୍ତୁର ଅନୁସାରେ ଘରର ଦକ୍ଷିଣ ଦିଗ ଯମରାଜାଙ୍କ ଦିଗ ଅଟେ ଆଉ ଯମରାଜା ସେହି ଦେବତା ଅଟନ୍ତି ଯିଏ ଆମ ଜୀବନକୁ ଶେଷ କରିବାର କାମ କରିଥାନ୍ତି। ବାସ୍ତୁଶାସ୍ତ୍ର ହିସାବରେ ଘରର ଦକ୍ଷିଣ ଦିଗ ଘରର ମୁଖିଆଙ୍କ ପାଇଁ ହୋଇଥାଏ। ଯଦି ଆପଣ ଏହି ଦିଗର କାନ୍ଥରେ କିଛି ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଘରର ମୁଖିଆଙ୍କ ଫଟୋ ଲଗେଇ ପାରିବେ। ଏମିତି କରିବା ଶୁଭ ହୋଇଥାଏ ଆଉ ଏଥିରେ ତାଙ୍କର ଶରୀର ଭଲ ରହିଥାଏ। ଫ୍ରେଣ୍ଡସ୍, ଦକ୍ଷିଣ ଦିଗର କାନ୍ଥ ସହିତ ଆପଣ ଅଶୁଭ ଘଣ୍ଟାର ବ୍ୟବହାର କରୁନାହାନ୍ତି ତ? ଅଶୁଭ ଘଣ୍ଟା ଯେମିତି ଖରାପ କିମ୍ବା ଭାଙ୍ଗି ଯାଇଥିବା ଘଣ୍ଟା। ବେଳେବେଳେ ଘରର କାନ୍ଥରେ ଲାଗିଥିବା ଘଣ୍ଟା ବନ୍ଦ ରହିଥାଏ ଆଉ ଆମେ ବି ତା ଉପରେ ଧ୍ୟାନ ଦେଇନଥାଉ, କାରଣ ଆଜିର ଦିନରେ ଏହା ଏକ ସାଧାରଣ କଥା ଅଟେ। ତା ସହିତ ଯଦି ଆମକୁ ଟାଇମ୍ ଦେଖିବାର ଅଛି, ତାହେଲେ ହାତର ଘଣ୍ଟାକୁ ଦେଖିବା ତୁଳନାରେ ନିଜର ମୋବାଇଲରେ ସମୟକୁ ଦେଖିଥାଉ। ଏଥିପାଇଁ ବନ୍ଦ ଥିବା ଘଣ୍ଟା ଉପରକୁ ଧ୍ୟାନ ଯାଇନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ବନ୍ଦ ଥିବା ଘଣ୍ଟାକୁ ଘରେ ରଖିଲେ ଶୁଭ ସମୟ କମିଯାଏ ଆଉ ଅଶାନ୍ତି ଅଶୁଭ ସମୟ ବଢ଼ିଯାଏ। ଏଥିପାଇଁ ଆପଣ ଏମିତି ଘଣ୍ଟାରେ ନୂଆ ବ୍ୟାଟେରୀ ପକାଇ ଠିକ୍ କରିବା ଦରକାର କିମ୍ବା ଏହି ଘଣ୍ଟାକୁ କାନ୍ଥରୁ ବାହାର କରିଦେବା ଆବଶ୍ୟକ। ଏହା ସହିତ ଘଣ୍ଟାର ସମୟ ସବୁବେଳେ ଠିକ୍ ରଖିବାକୁ ଚେଷ୍ଟା କରନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ସମୟର ପଛରେ ଚାଲୁଥିବା ଘଣ୍ଟାକୁ ଭଲ କୁହାଯାଏ ନାହିଁ। ଏଥିପାଇଁ ଘଣ୍ଟାର ଟାଇମକୁ ସବୁବେଳେ ଠିକ୍ ରଖିବା ଦରକାର। ଘଣ୍ଟା ଉପରେ ବାସ୍ତୁଶାସ୍ତ୍ରର ଗୋଟେ ଭଲ କଥା ଅଛି। ଯଦି ଆପଣ ଘଣ୍ଟାରୁ ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ଘରେ ମଧୁର ଧ୍ୱନି କରୁଥିବା ଘଣ୍ଟାକୁ ବ୍ୟବହାର କରନ୍ତୁ, କାରଣ ଏହି ମଧୁର ଧ୍ୱନିରେ ଘର ଭିତରେ ଶୁଭ ବେଳା ପ୍ରଗତି ହୋଇଥାଏ। ଫ୍ରେଣ୍ଡସ୍, ଏବେ ଜାଣିବା ଘଣ୍ଟାକୁ ଘରେ ଲଗେଇବା ପାଇଁ କେଉଁ ଦିଗ ଭଲ ରହିବ। ବାସ୍ତୁଶାସ୍ତ୍ର ଅନୁସାରେ ଘଣ୍ଟାକୁ ପୂର୍ବ, ପଶ୍ଚିମ ଆଉ ଉତ୍ତର ଦିଗରେ ସ୍ଥିର କାନ୍ଥରେ ଲଗେଇବା ଆବଶ୍ୟକ। ଏହି ଦିଗ ଗୁଡ଼ିକ ଆମ ଘରେ ଶୁଭ ସମୟ ଆସିବାରେ କାମ କରିଥାଏ। ଏହା ସହିତ ଯଦି କାନ୍ଥରେ ଘଣ୍ଟା ଲଗାଉଛନ୍ତି, ତାହେଲେ ଏହିଭଳି ଆକାରର ଘଣ୍ଟାକୁ ଲଗାନ୍ତୁ, ଘର ପାଇଁ ଭଲ ହୋଇଥାଏ। ତ ଫ୍ରେଣ୍ଡ, ଘଣ୍ଟା କିଣିବା ପୂର୍ବରୁ ଘଣ୍ଟାର ଆକାରକୁ ମନେ ରଖିଥିବେ। ସମୟକୁ ସବୁବେଳେ 2-3 ମିନିଟ୍ ଆଗରେ ରଖନ୍ତୁ କିମ୍ବା ସମୟକୁ ଠିକ୍ ରଖନ୍ତୁ, କିନ୍ତୁ ନିର୍ଦ୍ଧାରିତ ସମୟଠାରୁ ପଛକୁ ରଖନ୍ତୁ ନାହିଁ। ତା ସହିତ ଘଣ୍ଟାକୁ ଦକ୍ଷିଣ କାନ୍ଥରେ ଲଗାନ୍ତୁ ନାହିଁ। ତ ଫ୍ରେଣ୍ଡ, ଏହା ଥିଲା ଆମର ଭିଡ଼ିଓ, ଯେଉଁଥିରେ ଆପଣ ଜାଣିପାରିଥିବେ କେଉଁ ଦିଗରେ ଘଣ୍ଟାକୁ ଲଗାଇଲେ ହୋଇଥାଏ କ୍ଷତି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।